ବି ଟିକେ ଜୋରଦାର ତାଳି ସହିତ ସ୍ୱାଗତ କରିବା ମଞ୍ଚକୁ ଅଙ୍କଲ ଆଣ୍ଡ ଆଣ୍ଟିଙ୍କୁ। ଆଣ୍ଡ ବହୁତ ସୁନ୍ଦର ଯୋଡ଼ି, ବହୁତ କ୍ୟୁଟ୍ ଲାଗୁଛନ୍ତି, ବିଲିଭ୍ ମି। ଆଣ୍ଡ ସବୁବେଳେ ସେଇ ମା ଶାରଳାଙ୍କ ପାଖରେ ଆଣ୍ଡ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବୁ ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲ ତରଫରୁ, ଆପଣଙ୍କ ଯୋଡ଼ି ଏମିତି ସାତ ଜନ୍ମ ପାଇଁ ଥାଉ। ଆଣ୍ଡ ମୁଁ ଚାହିଁବି ମ୍ୟାଡ଼ାମଙ୍କ ପାଇଁ ଟିକେ ଜୋରଦାର ତାଳି ହେବ ଆଣ୍ଡ ଅଙ୍କଲଙ୍କ ପାଇଁ ଟିକେ ଜୋରଦାର ତାଳି ହେବ। ମ୍ୟାଡ଼ାମ, ସାର୍, ଟିକେ ଇଆଡ଼େ ଆସନ୍ତୁ। ଆଣ୍ଡ ଦି ଜଣଙ୍କ ଯୋଡ଼ିଟା ଏକା ସାଙ୍ଗରେ ପୁରା ରାଧାକୃଷ୍ଣଙ୍କ ଯୋଡ଼ି ଭଳି ଲାଗୁଛି। ଆଣ୍ଡ ମୋ ଅଙ୍କଲ ଲାଜ କରୁଛନ୍ତି ଟିକେ। ଅଙ୍କଲ, ଆପଣ କୋଉଠୁ ଆସିଛନ୍ତି?
କାଠଗଡ଼ା ସାହି।
କାଠଗଡ଼ା ସାହିରୁ। ଆଣ୍ଡ ଆପଣ ବି ସେଇ କାଠଗଡ଼ା ସାହିରୁ ଆସିଛନ୍ତି ନା ଆପଣ ଅଲଗା କୋଉଠୁ ଆସିଛନ୍ତି? ଆପଣ ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ ଆଣ୍ଡ ବହୁତ ସୁନ୍ଦର ଲାଗୁଛି ଆପଣଙ୍କ ଯୋଡ଼ି, ବିଲିଭ୍ ମି। ଏମିତି ମାନେ ବନ୍ଧୁତା ଗୋଟେ ଏମିତି ଗୋଟେ ଜିନିଷ ନା, ସେଇଟା ସାତ ଜନ୍ମ ପାଇଁ ଥାଏ। ଆପଣଙ୍କ ସାତ ଜନ୍ମ ପାଇଁ ଏଇ ବନ୍ଧୁଟା ଏମିତି ରହିଥାଉ। ଆପଣ କନିକା ଛକରୁ ଆସିଛନ୍ତି। ଆଣ୍ଡ ଏସେ ତ ଯିବା ଖେଳ ଖେଳିବା। ଆପଣ ସବସ୍କ୍ରାଇବ୍ କରିଛନ୍ତି ଆଣ୍ଡ ଆପଣଙ୍କ ପିଲାମାନେ ଅଛନ୍ତି, ଆପଣଙ୍କର ବନ୍ଧୁବାନ୍ଧବ ଅଛନ୍ତି, ଆପଣ ଯେତେ ବି କଜନ୍ ଅଛନ୍ତି, ଆପଣ ଯେତେ ରିଲେଟିଭ୍ ଅଛନ୍ତି, ସମସ୍ତଙ୍କୁ କହିବେ କି ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲକୁ ଦେଖନ୍ତୁ ଆଣ୍ଡ ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲର ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।
ସମସ୍ତଙ୍କୁ କହିବି ଅର୍ଗସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପ୍କୁ ଡାଉନଲୋଡ଼୍ କରନ୍ତୁ।
Thank you so much, madam. And ସାର୍ଙ୍କୁ ମଧ୍ୟ କହିବି, ଆପଣ ତ ପୁରା ଲିଜେଣ୍ଡ, ଆପଣଙ୍କ ବହୁତ ସାରା ଫ୍ରେଣ୍ଡ ଥିବେ। ସାର୍, ତଥାପି କେତେ ଫ୍ରେଣ୍ଡ ଅଛନ୍ତି?
More than 10,000.
More than 10,000, यार, क्या बात है! ମାନେ ବର୍ତ୍ତମାନ ଟାଇମରେ ନିଜ କଥା ବି ବୁଝିବା ପାଇଁ ସମୟ ନାହିଁ, କିନ୍ତୁ ଆପଣ more than 10,000 friend circle ବି।
ମୁଁ ପ୍ରଫେସନ୍ ଅଛି 40 ଇୟର୍ସ ହେଲାଣି।
क्या बात है! ସାର୍ଙ୍କ ପାଇଁ ଆଉ ଟିକେ ଜୋରଦାର ତାଳି ହବ ପ୍ଲିଜ୍, କମ୍ ଅନ୍। ଆଣ୍ଡ ଖେଳିବା ସାର୍। ଦି ଜଣଙ୍କ ବନ୍ଧୁଙ୍କ ଭିତରେ ଆଜି ଗୋଟେ କମ୍ପିଟିସନ ହବ। ଆପଣଙ୍କ ବନ୍ଧୁତା ମ୍ୟାଡାମ କେତେ ବର୍ଷ ହେଇଗଲାଣି?
ଏଇ ମାନେ 2 ବର୍ଷ ହବ ହେଇଗଲାଣି। ମାନେ ମୁଁ ଏଇ ଟିକେ ଦିନରେ ମୁଁ ଏଡ଼ିଟର ଅଛି, ଥିଲା ପରେ ସାର୍ ରହିକି ତା ଦେହରେ ସବ୍ ଏଡ଼ିଟର ଅଛନ୍ତି। ମାନେ 2 ଜଣ ଯାକ ଆମର।
ଗୋଟେ ଅଫିସରେ ଦୁଇ ଜଣ ଜବ୍ କରୁଛନ୍ତି। କଂଗ୍ରାଚୁଲେସନ।
ଅଡିଟର ଅଛନ୍ତି ସେ, ମୁଁ ସବ୍ ଏଡିଟର।
ଓ ମ୍ୟାଗାଜିନ୍, କୋଉ ମ୍ୟାଗାଜିନ୍ ସାର୍? ଟିକି ଦୁନିଆ। ଆରେ क्या बात है! ସମସ୍ତଙ୍କୁ କହିବି ଟିକି ଦୁନିଆର editor and sub editor. Thank you so much. ତ ଯିବା ଉପରକୁ ଟିକେ। ଆପଣ ଓଡ଼ିଆ, ଆମେ ସମସ୍ତେ ଓଡ଼ିଆ। ଆମେ ଚେକାମାଲିଟା ଆକ୍ଚୁଆଲି ପ୍ରକୃତରେ ଭଲରେ ବନେଇଥାଉ। ସମଗ୍ର ବିଶ୍ୱବାସୀ ଜାଣିଛି ଓଡ଼ିଆ ମାନେ ଚେକାମାଲି ପକେଇକି ବସିବା ତାଙ୍କର ଗୋଟେ ନିଆରା ଅନ୍ଦାଜ ଥାଏ। ପ୍ରାୟତଃ କେବଳ ଓଡ଼ିଶାରେ ଚାଲେ, ମୁଁ ଆଉ କୋଉଠି ଦେଖିନି, ହେଇଥିବ, କିନ୍ତୁ ଓଡ଼ିଆ କଲଚର ହେଉଛି ଚେକାମାଲି ପକେଇ ବସିକି ଖାଇବା। ତ ଆମେ ଜାଣିଛେ ଚେକାମାଲି ପକେଇବା। ଚେକାମାଲି ପକେଇକି ଗୋଟେ ପିରାମିଡ କରିବା ଏଇ ଗ୍ଲାସ୍ ମାଧ୍ୟମରେ। ଆଣ୍ଡ ଦେବୀ ଭାଇ, ଦେବୀ ଭାଇ, ଆଣ୍ଡ ଗୋଟେ ଚେୟାର ଦିଆଯାଉ ସାର୍ଙ୍କୁ, ଗୋଟେ ଚେୟାର ଦିଆଯିବ। ଆପଣ ମ୍ୟାଡ଼ାମ ବସି ପାରିବେ। ଆଣ୍ଡ ଠିକ ଅଛି, ଆଉ ଚାଲନ୍ତୁ ଉପରକୁ। ଆଣ୍ଡ ଆପଣଙ୍କ ପାଇଁ ଗୋଟେ ଷ୍ଟୁଲ ଦିଆଯିବ ଆପଣଙ୍କ ସାମ୍ନାକୁ, ଆପଣ ମ୍ୟାଡ଼ାମ ବସିଯିବେ। ଆଜ୍ଞା, ଉପରକୁ ଆସନ୍ତୁ, ଉପରକୁ ଆସନ୍ତୁ, କିଛି ଅସୁବିଧା ନାହିଁ, ଉପରକୁ ଚାଲନ୍ତୁ। ନାଇଁ, କିଛି ଚପଲ ଚଳିବ, ଚାଲନ୍ତୁ। ଏ ତଳେ ଚଳିବ ନା, ଆମ ଟେବୁଲ ଅଛି ସାର୍। ଛଅଟା ଏଇ ଟାଇପ୍ର ରଖିବାର ଅଛି। ଯେତେ କ୍ଲୋଜ୍ କରିବେ ସେତେ ଭଲ, ସେତେ କନଷ୍ଟାଣ୍ଟଲି ରହିବ। ଏମିତି ରଖିବାର ଅଛି ଗୋଟେ 6, 5, 4, 3, 2 ଆଣ୍ଡ 1, ଗୋଟେ ପିରାମିଡ କରିବାର ଅଛି। ଯାହାର ଆଗ ସରିବ ସେ ହବ ୱିନର। ଏଇଟା 3 ଅଛି, ଆମେ ଏମିତି ଛଅଟା ରଖିବା। ଫାଷ୍ଟ ବେସ୍ରେ ଛଅଟା ରଖିବା, ତାପରେ ରଖିବା ପାଞ୍ଚଟା, ତାପରେ ରଖିବା ଚାରିଟା। ଆଜ୍ଞା, ଆଣ୍ଡ ମୁଁ ଚାହିଁବି କି ଦୁଇ ସାଙ୍ଗ ବନ୍ଧୁଙ୍କ ପାଇଁ ଗୋଟେ ବନ୍ଧୁତ୍ୱର ପରିଚୟ, ଗୋଟେ ବନ୍ଧୁତ୍ୱ, ଦୁଇ ଜଣ ବନ୍ଧୁତ୍ୱଙ୍କ ଭିତରେ ଗୋଟେ ସୁନ୍ଦର ପ୍ରତିଯୋଗିତା। ଦୁଇ ଜଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ ଆମ ସହିତ ଅର୍ଗସ୍ କ୍ୟାମ୍ପକୁ ଆଣ୍ଡ ସବସ୍କ୍ରାଇବ କରି, କ୍ୱାଡ୍ ସ୍କୋରକୁ ସବସ୍କ୍ରାଇବ କରି ଆଣ୍ଡ ଆମ ସହିତ ଗେମ୍ ଖେଳନ୍ତୁ, ମଜା କରନ୍ତୁ, ମସ୍ତି କରନ୍ତୁ ଆଉ ସୁନ୍ଦର ସୁନ୍ଦର ଗେମ୍ରେ ଜିତି ଅତି ସୁନ୍ଦର ଗିଫ୍ଟ ମଧ୍ୟ ନେଇଯାଆନ୍ତୁ। ଦ ଅର୍ଗସ୍ ନ୍ୟୁଜ୍, ସତ୍ୟର ସନ୍ଧାନ। ତ ଗେମ୍ ଷ୍ଟାର୍ଟ କରିବା। Ready, 5, 6, 7, go! Music. ଗୋଟେ ଜୋରଦାର ତାଳି ହବ ଦୁଇ ସାଙ୍ଗଙ୍କ ପାଇଁ। ଦୁଇ ସାଙ୍ଗଙ୍କ ଭିତରେ ଗୋଟେ ସୁନ୍ଦର କମ୍ପିଟିସନ, ଅତି ଚମତ୍କାର, ଖୁବ ସୁନ୍ଦର ଖେଳ ପ୍ରଦର୍ଶନ। ଅଙ୍କଲ ବହୁତ ସୁନ୍ଦର ଖେଳୁଛନ୍ତି। ଅତି ଚମତ୍କାର, ଖୁବ ସୁନ୍ଦର ଭାବରେ ଜୋରଦାର ତାଳି ହବ please, come on, 5, 6, yes! ଆପଣଙ୍କ ଠାରୁ ଆପଣଙ୍କ ବନ୍ଧୁ ମାନେ ପୁରା ଜୋସରେ ଥିଲେ, ପୁରା ସ୍ପିଡରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଟେ ପିରାମିଡ କରୁଛନ୍ତି, ଗୋଟେ ମହଲ ଟାଇପର ଲାଗୁଛି। ଆଣ୍ଡ ୟେସ୍, ତ କମ୍ପ୍ଲିଟ୍ କରିଦେବାର ଅଛି, because ଯେହେତୁ ଦୁଇ ସାଙ୍ଗ, କାହାର ମନ ଦୁଃଖ ବି ନ ହଉ, ତ ଦୁଇ ଜଣ ଏକାଠି ଗୋଟିଏ।
ଜିତିଯିବେ, କାରଣ ସେ ବହୁତ ପ୍ରମ୍ପ୍ଟ, ସବୁଥିରେ ପ୍ରମ୍ପ୍ଟ ପୁରା।
क्या बात है! ଟିକେ ଜୋରଦାର ତାଳି ହବ ସାର୍ଙ୍କ ପାଇଁ। ମ୍ୟାଡାମ କହିଲେ ଯେ ସିଏ ଜାଣିଥିଲେ ସେ ଜିତିଯିବେ, because ସିଏ ସବୁ କାମରେ ପ୍ରମ୍ପ୍ଟ ଥାନ୍ତି। ଆଉ ଟିକେ ଜୋରଦାର ତାଳି ଅଙ୍କଲଙ୍କ ପାଇଁ। Thank you so much. ଆରେ क्या बात है! ଏଇଟା ଆମ ଦୋଷ, ଆପଣଙ୍କର ନୁହଁ ଏଇଟା, because ଆପଣ ଜିତି ଯାଇଛନ୍ତି ସତ। ଆଣ୍ଡ ଆସନ୍ତୁ, କେମିତି ଲାଗୁଛି ସାର୍?
ବହୁତ ଭଲ ଲାଗୁଛି।
ଆଣ୍ଡ ଅର୍ଗସ୍ ଚ୍ୟାନେଲକୁ କେତେ ଭଲ ପାଆନ୍ତି ସାର୍?
ବହୁତ ଭଲ ପାଏ। ଯେତେବେଳେ ଟାଇମ୍ ମିଳେ ସେତେବେଳେ କେତେବେଳେ ଦେଖେ।
क्या बात है, क्या बात है! ଦୀର୍ଘ 5 ବର୍ଷର ଜର୍ଣ୍ଣି ଆମର ଆପଣଙ୍କ ହୃଦୟରେ ଗୋଟେ ସୁନ୍ଦର ସ୍ଥାନ ବନେଇ ସାରିଲାଣି। ଆଣ୍ଡ ଆମେ ବି ବହୁତ ପ୍ରାଉଡ ଫିଲ୍ କରୁଛୁ କି ମ୍ୟାଡ଼ାମ, ଆପଣ କେତେ ଭଲ ପାଆନ୍ତି ଅର୍ଗସ୍ ନ୍ୟୁଜ୍କୁ?
ବହୁତ ଭଲ ପାଏ, କାରଣ ଭଲ ପାଉଥିଲି ବୋଲିକା ସେଥିପାଇଁ ସାର୍ କହିଲେ ଏଇଠି ରହିବା। ଆମେ ଯାଉଥିଲୁ ଅଲଗା ଜାଗାରେ, କହିଲୁ ନା ଏଇଠି ରହିବା, ଏଇଠି ଗୋଟେ ଦେଖିବା ଗୋଟେ ଜିନିଷଟା, ଏଠି କମ୍ପିଟିସନରେ ମଧ୍ୟ ଭାଗ ନେବା। ଆଉ ସେଟା ନିଶ୍ଚିତ ଆମ ଭିତରେ ଗୋଟେ ସେତିକି ଭଲ ପାଇବା ଅଛି ବୋଲିକା ଏଠି ଆମେ ରହିଗଲୁ ବି।
Thank you, thank you so much ma'am. ଏତେ ସୁନ୍ଦର ଭଲ ପାଇବା ଆମକୁ ଦେଉଛନ୍ତି, ଏତେ ସୁନ୍ଦର ସ୍ନେହ କରୁଛନ୍ତି, because ସବୁବେଳେ ଆପଣଙ୍କ ଭରସା ଓ ବିଶ୍ୱାସ ସବୁବେଳେ ଅର୍ଗସ୍ ନ୍ୟୁଜ୍ ରଖିବା ପାଇଁ ଚେଷ୍ଟା କରେ, କାହିଁକି ନା ଗୋଟେ ଲକ୍ଷ୍ୟ ନେଇକି ଅର୍ଗସ୍ ନ୍ୟୁଜ୍ ଓଡ଼ିଶାକୁ ଆସିଛି। ଆଣ୍ଡ ସବୁବେଳେ ସତ୍ୟର ସନ୍ଧାନ ପଛରେ, ସବୁବେଳେ ତାଙ୍କର ଦର୍ଶକଙ୍କୁ ସତ୍ୟ କଥାଟା ଜଣାଇବା ପାଇଁ ସେମାନେ ଉତ୍ସୁକ ଥାଆନ୍ତି। ସେମାନେ ଆମେ ସମସ୍ତ ଏଣ୍ଟାୟାର ଟିମ୍ ଲାଗିଛନ୍ତି ଗୋଟେ ନୂଆ ଓଡ଼ିଶା, ଗୋଟେ ସ୍ୱଚ୍ଛ ଓଡ଼ିଶା ଗଢ଼ିବା ପାଇଁ। ଆଣ୍ଡ ମୁଁ କହିବି ଦୁଇ ଜଣଙ୍କୁ କହିବେ ଗୋଟେ ସୁନ୍ଦର କଥା, I love Argus.
I love Argus.
Sir, ଟିକେ ଲାଉଡଲି ପ୍ଲିଜ୍ ସାର୍, ସାମ୍ନାକୁ ନେଇ ଆମ କ୍ୟାମେରା ଭାଇ, ମୁଁ ଅନୁରୋଧ କରିବି ସାର୍ଙ୍କ ଉପରେ ଫୋକସ୍ କରିବା ପାଇଁ। I love Argus ଟିକେ ଲାଉଡ ସେ।
I love Argus.
ଟିକେ ସାର୍ଙ୍କ ପାଇଁ ଆଉ ଟିକେ ଜୋରଦାର ତାଳି ହବ ସମସ୍ତଙ୍କ ନିକଟରୁ, ଯେତିକି ବି ଦର୍ଶକ ଅଛନ୍ତି ଆମ ପାଖରେ। ମ୍ୟାଡ଼ାମ, ଆପଣଙ୍କୁ ମଧ୍ୟ କହିବି ସେଇ ଗୋଟିଏ ୱାର୍ଡ, ତ ଆପଣଙ୍କ ଆୱାଜ ସାରା ଓଡ଼ିଶା ଦେଖିବ, ଓଡ଼ିଶା ଶୁଣିବ କି ଓଡ଼ିଶା ବାହାରେ ବି ଯେଉଁ ଆମ ଓଡ଼ିଆ ଭାଇ ଭଉଣୀମାନେ ରହୁଛନ୍ତି, ଅର୍ଗସ୍ ମାଧ୍ୟମରେ ଆପଣଙ୍କୁ ଦେଖୁଛନ୍ତି ଆଣ୍ଡ ଆପଣଙ୍କ ଆୱାଜ ବି ଶୁଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଟିକେ ଜୋରସେ କହିବେ I love Argus.
I love Argus. I love Argus team.
Thank you, thank you so much ma'am, we proud of. And ଆପଣଙ୍କୁ ମିଳୁଛି ଆମ ଟିମ୍ ତରଫରୁ ଏଇ ଗୋଟେ ସୁନ୍ଦର କ୍ୟାପ୍। ଆଣ୍ଡ ସାର୍ଙ୍କ ପାଇଁ ମଧ୍ୟ ଏଇ ସୁନ୍ଦର କ୍ୟାପ୍। ସାର୍ ଅଫିସ୍ ଗଲାବେଳେ ଏଇ କ୍ୟାପ୍ଟା ପିନ୍ଧିକି ଯିବେ, ହେଲମେଟ୍ କମ୍, ଏଇଟା ଜ୍ୟାଦା। ଆଣ୍ଡ ଆପଣଙ୍କୁ ମିଳୁଛି, ଯେହେତୁ ଆପଣ ସବ୍ ଏଡିଟର ଅଛନ୍ତି, ଏଇଟା ଗୋଟେ ସୁନ୍ଦର ଅର୍ଗସ୍ ଚ୍ୟାନେଲ ତରଫରୁ ଗୋଟେ ସୁନ୍ଦର ଗିଫ୍ଟ ପେନ୍। ଆଣ୍ଡ ଆପଣ ଏଡିଟର ଅଛନ୍ତି, ତ ଏଡିଟ୍ କରିବା ପାଇଁ ଆପଣଙ୍କୁ ସହାୟକ ହେବ ଏଇଟା ନିଶ୍ଚିତ ଭାବରେ। Thank you so much. And ଏଇଟା ମିଳୁଛି ଆପଣଙ୍କୁ ଗୋଟେ ସୁନ୍ଦର ମାସ୍କ, ତ ପଲ୍ୟୁସନରୁ ବଞ୍ଚିବା ପାଇଁ ଆପଣ ନିଶ୍ଚିତ ଭାବରେ ଏଟାକୁ ୟୁଜ୍ କରିବେ। ଆଣ୍ଡ ଏଇଟା ଗୋଟେ ଗିଫ୍ଟ ହ୍ୟାମ୍ପର, ଗୋଟେ ବ୍ୟୁଟିଫୁଲ୍ ଗିଫ୍ଟ ଅଛି ଆ ଭିତରେ ଆପଣଙ୍କୁ ଆମ ଅର୍ଗସ୍ ଟିମ୍ ତରଫରୁ। ଆଣ୍ଡ ଆପଣଙ୍କୁ ମଧ୍ୟ ମ୍ୟାଡ଼ାମ୍ ଏଇଟା ଗୋଟେ ସୁନ୍ଦର ଗିଫ୍ଟ ଆଣ୍ଡ ତା ସହିତ ଗୋଟେ ସୁନ୍ଦର gift hamper. And thank you so much. ଟିକେ ଜୋରଦାର କରତାଳି ହେବ ସମସ୍ତଙ୍କ ନିକଟରୁ ଦୁଇ ଜଣଙ୍କ ପାଇଁ।
Thank you Argus, thank you Argus team.
Thank you so much, you mostly welcome madam. And ଏତେ ଭଲ ପାଇବା, ଏତେ ମାନେ ଯୋଉଟା କହୁଛନ୍ତି ଏନର୍ଜି ଆପଣଙ୍କର, ତ ସେଇ ଏନର୍ଜି ସାଙ୍ଗରେ ଗୋଟେ ଡ୍ୟାନ୍ସ କରିବା ଦୁଇ ବନ୍ଧୁ। ଆଣ୍ଡ ମୁଁ ବି ଅଛି ଆପଣଙ୍କ ସହିତ ଦୁଇ। ନାଇଁ ସାର୍, ସାର୍ଙ୍କ ବ୍ୟାକ୍ ପେନ୍ ଅଛି ସାର୍, ଟିକେ ମ୍ୟୁଜିକ୍ ବାଜିବ। ୟେସ୍ ପ୍ଲିଜ୍, ଚାନ୍ଦିନୀ ମ୍ୟାଡ଼ାମ୍ ଅଛନ୍ତି, ଟିକେ ପ୍ଲେ କରନ୍ତୁ।
ସତରେ ଆମେ ନିଜକୁ ପ୍ରାଉଡ୍ ଫିଲ୍ କରୁଛୁ ଅର୍ଗସ୍ ଟିମ୍, ଏଣ୍ଟାୟାର ଟିମ୍ ତରଫରୁ ଆପଣଙ୍କ ଭଳି ଜଣେ ମ୍ୟାଡ଼ାମକୁ ପାଇକି ମଞ୍ଚରେ। ସତ ସାର୍, କେବଳ ଆମ ହୃଦୟ ନୁହଁ, ସାରା ଓଡ଼ିଶାବାସୀଙ୍କ ହୃଦୟ ଆପଣ ଜିତିଦେଲେ। Thank you so much. And ଅଙ୍କଲକୁ ମଧ୍ୟ thank you so much କରିବି।
ବହୁତ ବହୁତ thanks ଦେବି। ଆଉ ତାପରେ ସିଏ ଆମକୁ ଆଜି ଏଡ଼େ ବଡ଼ ବଢ଼ିଆ ମଞ୍ଚରେ ଗୋଟେ ଆଜି ଆମକୁ ପ୍ଲାଟଫର୍ମ ଦେଇଛି। ଆଉ ଏତେ ସୁନ୍ଦର ଜାଗାରେ ଏତେ ସୁନ୍ଦର ସମସ୍ତେ ଦର୍ଶକ ମାନେ ଅଛନ୍ତି, ସବୁ ବି ଦେଖୁଛନ୍ତି, ଆଜି ଓଡ଼ିଶା ସାରା ବି ଆମର ଦେଖିବେ। ସେଥିପାଇଁ ଅର୍ଗସକୁ ବହୁତ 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 thanks.
Thank you, thank you so much. And ସମସ୍ତ ଓଡ଼ିଶାବାସୀ କହିବେ, ଆଉ ଏଠି ବି ଯେତେ ପ୍ରେଜେଣ୍ଟ ଅଛନ୍ତି ସବୁ ଦର୍ଶକମାନଙ୍କୁ କହିବି, ଖୁସି କାହାକୁ କୁହାଯାଏ ମ୍ୟାଡ଼ାମଙ୍କ ପାଖରୁ ଶିଖିବା ଦରକାର। ତ ଏ ବୟସରେ ବି ସେ ଏତେ ଖୁସି ଅଛନ୍ତି, ଏତେ ବିନ୍ଦାସ ଅଛନ୍ତି, ଏତେ ମଜା କରୁଛନ୍ତି। ସଂସାର ପରେ ବି ଏତେ ଖୁସିରେ ରହିବା ଖୁବ୍ କମ୍ ଲୋକକୁ ମିଳିଥାଏ। ମୁଁ ଚାହିଁବି କି ମ୍ୟାଡ଼ାମଙ୍କ ପାଇଁ ଆଉ ଟିକେ ଜୋରଦାର ତାଳି ହବ please. Thank you, thank you so much. ଆପଣମାନଙ୍କ ମୂଲ୍ୟବାନ ସମୟ ଦେଇ ଏଇଟା ରହିଲା ଆପଣଙ୍କ gift. Thank you.